ରହିଗଲା ଖୋର୍ଦ୍ଧା ଜିଲ୍ଲାପାଳଙ୍କ କଥା। ହଁ ଆଜ୍ଞା, ଏକ ଦିବ୍ୟାଙ୍ଗ ପରିବାରକୁ ନ୍ୟାୟ ପାଇଁ 3 ମାସ କହି ବିତିଗଲାଣି 3 ବର୍ଷ। ହେଲେ ଏ ପର୍ଯ୍ୟନ୍ତ ଭୂମିହୀନ ଦିବ୍ୟାଙ୍ଗ ପରିବାରକୁ ନା ମିଳିଲା ଜମି ପଟ୍ଟା, ନା PMAYGରେ ଏକ ଘର। କଥାଟି ଶୁଣିଲେ ବହୁତ ଅଜବ ଲାଗୁଥିବ, କିନ୍ତୁ ଏହି ଘଟଣା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ NAC ଅନ୍ତର୍ଗତ 1 ନମ୍ବର ୱାର୍ଡର ଦିବ୍ୟାଙ୍ଗ 80% ବର୍ଷା ନନ୍ଦ ଏବଂ ଦିବ୍ୟାଙ୍ଗ 40% ମା ମାମି ନନ୍ଦାଙ୍କ ଦୁଃଖଭରା ସଂସାର କଥା। ନା ଅଛି ଘର ଦ୍ୱାର, ନା ଅଛି ଜମି। ଓଳିଏ ଖାଇଲେ ଓଳିଏ ଉପାସ। କିନ୍ତୁ ଏଠି ଜନସାଧାରଣରେ ଚର୍ଚ୍ଚା ହେଉଛି, 3 ବର୍ଷ ହେଲାଣି ଏହି ଅସହାୟ ଦିବ୍ୟାଙ୍ଗ ପରିବାର ପ୍ରତି ଠିକ୍ କରିନାହାନ୍ତି ସରକାର। 3 ବର୍ଷ ହେଲାଣି ତଦନ୍ତ ସରିଲାଣି। ପୁଣି ପୂର୍ବତନ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ନିଜେ ଆସି ତଦନ୍ତ କରିଛନ୍ତି। ଥରେ ନୁହେଁ, ଦୁଇ ତିନି ଥର ପୁଣି ତହସିଲଦାର, RI ଏବଂ NAC କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏହି ଦିବ୍ୟାଙ୍ଗ ପରିବାରକୁ ଏକ ସ୍ଥାୟୀ ଜମି ପଟ୍ଟା ସଙ୍ଗେ PMAYGରେ ଘର ଯୋଗାଇ ଦେବା ପାଇଁ, କିନ୍ତୁ ନିର୍ଦ୍ଦେଶ ନିର୍ଦ୍ଦେଶରେ ରହିଯାଇଛି। ତେଣୁ ଦିବ୍ୟାଙ୍ଗ ବର୍ଷା ନନ୍ଦା ଏବଂ ତାଙ୍କ ମା ଦିବ୍ୟାଙ୍ଗ ମାମି ନନ୍ଦା ପୁନର୍ବାର ସରକାର ଏବଂ ରାଜ୍ୟବାସୀଙ୍କୁ ଅନୁରୋଧ କରି କହିଛନ୍ତି, ମୋ ପରିବାରକୁ ସାହା ହୁଅନ୍ତୁ, ମୁଁ ଆଉ ପାରୁନି, ନଚେତ୍ କେବେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିଦେବି। Bureau report, Vinayak news.
ମାମି ନନ୍ଦ। ଆମର ବାଲୁଗାଁ, ଚିଲିକା ବାଲୁଗାଁ, ଜିଲ୍ଲା ଖୋର୍ଦ୍ଧା। ଆମେ ଗୋଟେ ଦିବ୍ୟାଙ୍ଗ ପରିବାର। ମୋ ଝିଅ ଜଣେ ଦିବ୍ୟାଙ୍ଗ। ଆମକୁ ସୁଦର୍ଶନ ଚକ୍ରବର୍ତ୍ତୀ ସାର୍ ଆସିକି ଆମକୁ ଦେଖିକି ଯାଇଥିଲେ, ପଟ୍ଟା ଦେବେ ବୋଲି କହିଥିଲେ। ହେଲେ 3 ମାସ କହିଥିଲେ ତହସିଲ RI, ହେଲେ 3 ବର୍ଷ ହେଇଗଲା। ଆଉ ସେ ସୁଦର୍ଶନ ଚକ୍ରବର୍ତ୍ତୀ ସାର୍ ବହୁତ ଭଲ। ଆଉ ମୋ ଝିଅ ଜଣେ ଦିବ୍ୟାଙ୍ଗ। ମୁଁ ଆ ଦ୍ୱାରା ତା ଦ୍ୱାରା ନେଇ କେତେ ଦିନ ରହିବି? ସରକାର ସମସ୍ତଙ୍କୁ ଦେଉଛନ୍ତି, ଆମକୁ ଦେଲା ବେଳକୁ ନା ଘର ନାହିଁ। ଘର ଜାଗା ଦେଖେଇଛନ୍ତି, ହେଲେ ପଟ୍ଟା ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ମୁଁ ପିଲା ଦୁଇଟାକୁ ନେଇକି କେଉଁଠି ରହିବି? ଯଦି ଖୋର୍ଦ୍ଧା ଯଦି ସରକାର କୌଣସି କଥା ନ ବୁଝିଲେ, ତାହେଲେ ଆମେ କଲେକ୍ଟର ଅଫିସ ପାଖରେ ତିନି ଜଣ ଯାକ ଆତ୍ମହତ୍ୟା କରିବୁ।